ଭକତିର ଫଳ ଭକତିର ମୂଲ ଅବିନାଶୀ ଜ୍ଞାନ ଧନ। ଜ୍ଞାନୀ ଲୋକେ ଦିବ୍ୟ ବୁଦ୍ଧି ପ୍ରକଟଇ ମହକଇ ତନୁ ମନ। ଲବଣୀ ଯେସନେ ମିଳିଥାଏ ସେ କରିଲେ ଦଧି ମନ୍ଥନ। ଶାନ୍ତି ବିରାଜଇ ମନ ସରୋବରେ କରିଲେ ଜ୍ଞାନ ମନ୍ଥନ।
ଓମ୍ ଶାନ୍ତି। ଆଜିର ଜ୍ଞାନ ମନ୍ଥନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ରାଜଯୋଗ ବିଷୟରେ ବିଗତ 4ରୁ 5 ଅଧ୍ୟାୟ ଧରି ଭଉଣୀଙ୍କ ଠାରୁ ଶୁଣି ଆସୁଛେ। ଆଜି ଆସନ୍ତୁ ଆମେମାନେ ସମସ୍ତେ ମିଶି ପୁଣି ଏହି ଆଲୋଚନାକୁ ଆଗେଇ ନେବା ଏବଂ ଭଉଣୀ ଅସ୍ମିତାଙ୍କୁ ଆମ ଷ୍ଟୁଡ଼ିଓରେ ସ୍ୱାଗତ କରିବା। ଓମ୍ ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ରାଜଯୋଗ ବିଷୟରେ ଆମେ 4-5 ସପ୍ତାହ ଧରି ଆପଣଙ୍କ ଠାରୁ ଶୁଣି ଆସୁଛୁ। ଆପଣ ଏଇ ରାଜଯୋଗ ବିଷୟରେ ଆଉ କ'ଣ ଆମ ଦର୍ଶକମାନଙ୍କୁ କହିବେ?
ଇଏ ଗୋଟିଏ ଏତେ ସୁନ୍ଦର ଅଭ୍ୟାସ ଯୋଉଟା ଆମେ ଘର ଗୃହସ୍ଥରେ ରହିକି କରିପାରିବା। ଅନେକ ସମୟରେ ଲୋକଙ୍କ ମନରେ ପ୍ରଶ୍ନ ଉଠେ ଯେ ଭଉଣୀ, ଯୋଗ ତ ଏକ ବହୁତ କଠିନ ସାଧନା, କ'ଣ ସେଟା ଘର ଗୃହସ୍ଥରେ ରହିକି ସମ୍ଭବପର? ଯଦି ଆମେ ଯେମିତି ଗୋଟେ ବିଲ୍ଡିଂ ତିଆରି କରୁଛେ, ବିଲ୍ଡିଂ ତିଆରି କଲାବେଳେ ଯଦି ତାର ପିଲାରକୁ ସଠିକ ଢଙ୍ଗରେ ସୁଦୃଢ଼ ଭାବରେ ତିଆରି କରାଯାଇଛି, ତାହେଲେ ସେ ବିଲ୍ଡିଂ ସହଜରେ ଭୁଷୁଡ଼େ ନାହିଁ।
ତିଆରି
ଠିକ ସେମିତି ଗୋଟେ ବଳିଷ୍ଠ ସୁଦୃଢ଼ ଯୋଗୀ ଜୀବନ ଯାପନ କରିବା ପାଇଁ, ସମୃଦ୍ଧ ଯୋଗୀ ଜୀବନ ଯାପନ କରିବା ପାଇଁ ତାର ବି ଚାରୋଟି ପିଲାର ରହିଛି ଏବଂ ସେ ଚାରୋଟି ପିଲାରକୁ ଆମେ ଘର ଗୃହସ୍ଥରେ ରହିକି ମଧ୍ୟ ଆମେ ନିଜ ଭିତରେ ସୁଦୃଢ଼ କରିପାରିବା। ଆଉ ଯୋଉ ବ୍ୟକ୍ତି ସେ ଚାରୋଟି ପିଲାରକୁ ମଜବୁତ କରିଦେଇ ପାରିଲେ, ଯୋଗୀ ଜୀବନରେ ତାଙ୍କୁ ପ୍ରାୟତଃ କୌଣସି ଅସୁବିଧା ହେବ ହିଁ ନାହିଁ। ସେଥିରୁ ପ୍ରଥମଟି ହେଉଛି ପ୍ରତିଦିନ ସତ୍ସଙ୍ଗ। ସତ୍ସଙ୍ଗର ମହତ୍ଵ ଯେ କେତେ, ମୁଁ ଭାବୁଛି ସେଇଟା ଭାରତରେ ଲୋକଙ୍କୁ ବୁଝେଇବାର ବିଶେଷ ଆବଶ୍ୟକତା ନାହିଁ।
ନାଇଁ, ସତ୍ସଙ୍ଗ ମାନେ କ'ଣ?
ସତ୍ସଙ୍ଗ ମାନେ ଯିଏ ସତ୍ୟ ତାଙ୍କର ସଙ୍ଗ। ସତ୍ୟ କହିଲେ ପରମାତ୍ମା। ତେଣୁ ପରମାତ୍ମାଙ୍କ ସଙ୍ଗକୁ ଆମେ ସତ୍ସଙ୍ଗ କହିବା। ଯଦି ଆମେ ପରମାତ୍ମାଙ୍କ ବାଣୀକୁ ଶୁଣୁଛେ, ତାହେଲେ ଆମ ମନ କୁଆଡକୁ ଯିବ? ପରମାତ୍ମାଙ୍କ ଆଡକୁ ଯିବ।
ପରମାତ୍ମାଙ୍କ ଆଡକୁ ଯିବ।
ତେଣୁ ପରମାତ୍ମାଙ୍କ ବାଣୀକୁ ଶୁଣି ମନକୁ ପରମାତ୍ମାଙ୍କ ଆଡକୁ ନେଇଯିବା, ତାକୁ ଆମେ କହିବା ସତ୍ସଙ୍ଗ। ଯେତେବେଳେ କୌଣସି ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ହୁଏ, ସତ୍ସଙ୍ଗ ହୁଏ, ଆମେ ଶୁଣନ୍ତି, ଆମକୁ ବହୁତ ଭଲ ଲାଗେ, ବହୁତ ଭଲ ଭଲ କଥା ଆମେ ମନରେ ରଖିଥାନ୍ତି ଯେ ଆଜିଠୁ ଏଇଆ କରିବି, ଆଜିଠୁ ସେୟା କରିବି। 3, 4, 5, 7 ଦିନ ଯାଏ ଆମର ଆଟେନସନ ଥାଏ। କିନ୍ତୁ ନର୍ମାଲ ପ୍ରାକ୍ଟିସରେ ଆମେ ଦେଖିଛନ୍ତି ଧୀରେ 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 ସେ ପ୍ରଭାବଟା କମି କମି ଆସେ।
କମି କମି ଆସେ।
ମାସେ ବେଳକୁ ଆମେ ଯେମିତିକା ଥିଲେ ହୁଏତ ସେମିତିକା ପୁଣି ହେଇଯାନ୍ତି। ଯୋଉ କିଛି ନୂଆ ଅଭ୍ୟାସ ଆମେ ନିଜ ଭିତରେ ପକେଇ ଆସିଥିଲେ ସେ ପୁଣି ପୁଣି କମି କମିଯାଏ ବା ଲିଭିଯାଏ।
ଲିଭିଯାଏ।
ଯଦି ଆମେ ସତ୍ସଙ୍ଗ ବାରମ୍ବାର ବାରମ୍ବାର ଶୁଣିବା, ତାର ଇମ୍ପାକ୍ଟଟା ବେଶୀ ପଡ଼ିବ। ଆମେ ଯୋଉ 4-5 ଦିନର ଅଭ୍ୟାସକୁ ଛାଡ଼ି ଦଉଛେ, ହୁଏତ ସେଇଟା 15 ଦିନ 20 ଦିନ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିପାରିବ। ଯଦି ପ୍ରତିଦିନ ସତ୍ସଙ୍ଗ କରିବା,
ତାହେଲେ ତ ସଦା ସବୁଦିନ ଆପଣ ପରମାତ୍ମାଙ୍କୁ କନେକ୍ଟ କରିପାରିବେ ଏବଂ ସଂଯୋଗ କରିପାରିବେ।
ଆଜ୍ଞା, ଯାହା ଆମେ ଶୁଣୁଛେ ସେ ସବୁ କିଛି ଚେତନ ମନ ତ କଣ, ସେ ପୁରା ଅବଚେତନ ମନରେ ଛାପି ହେଇଯିବ।
ରହିଯିବ,
ଆଉ ଯୋଉ ଜିନିଷଟା ଆମର ଅବଚେତନ ମନରେ ପ୍ରିଣ୍ଟ ହେଇଗଲା, ସେଟା ସ୍ୱାଭାବିକ ଭାବରେ ଆମକୁ ଗାଇଡ କରିବ। ଆମେ ବସିଛେ, କିଛି ଗୋଟେ ପରିସ୍ଥିତି ଆସିଲା, ସେ ପରିସ୍ଥିତିରେ ଯୋଉ ଭଳିଆ ଆଚରଣ ମତେ ପ୍ରଦର୍ଶନ କରିବା ଉଚିତ, ଆମେ ସତ୍ସଙ୍ଗରେ ଯାହା ଶୁଣି ଆସିଛେ ସେ ମୋ କାନରେ ଅଟୋମେଟିକ ବାଜିବ।
ବାଜିବ।
ତେଣୁ ମୁଁ ସେଇ ଆଚରଣ ନ କରିକି ରହିପାରିବି ନାହିଁ। ଅର୍ଥ ନ୍ୟାଚୁରାଲି ଆମେ ଗାଇଡେଡ ହେଇଯିବା। ମୁଁ ଛୋଟିଆ ଗୋଟେ ଉଦାହରଣ ଦେବି ସତ୍ସଙ୍ଗର ମହତ୍ଵ କଣ। ଥରେ ଜଣେ ଚୋର ଥାନ୍ତି, ବୃଦ୍ଧାବସ୍ଥାରେ ଶେଷ ସମୟରେ ଉପନୀତ ହେଇସାରିଥାନ୍ତି।
ତାଙ୍କ ପୁଅ ସେ ବି ଚୋରି ପେଶାରେ ନିଜକୁ ସାମିଲ କରିସାରିଥାନ୍ତି। ଶେଷ ସମୟରେ ପୁଅ ଯେତେବେଳେ ଆସି ବାପା ପାଖରେ ବସିଛି, ସେ ବାପାଙ୍କୁ ପଚାରିଲା ଯେ ବାପା, ଆପଣଙ୍କର ଅନ୍ତିମ ଇଚ୍ଛା କଣ ବା ଆପଣଙ୍କର ମୋ ପ୍ରତି
କଣ ଅନ୍ତିମ ଉପଦେଶ?
ସେତେବେଳେ ବାପା କହିଲେ, ନାଇଁରେ ପୁଅ, ତୁ ତ ମୋର ଆଜି ଯାଏଁ ସବୁ କଥା ସବୁବେଳେ ମାନି ଆସିଛୁ, ଶୁଣି ଆସିଛୁ। ମୋର ଖାଲି ଗୋଟିଏ ଉପଦେଶ ତତେ ଯେ ତୁ କେବେ ସତ୍ସଙ୍ଗ ଶୁଣିବୁନୁ। ପିଲାଟା ସାନ, ସେ ବା କାହିଁ ଜାଣିବ ସତ୍ସଙ୍ଗ ଶୁଣିଲେ ଭଲ ମନ୍ଦ କଣ? କିନ୍ତୁ ସେ ଜାଣିଛି ଯେ ବାପା ମଲା ବେଳେ କହିଯାଇଛନ୍ତି ସତ୍ସଙ୍ଗ ଶୁଣିବୁନୁ, ତେଣୁ ସେ ଗଣ୍ଠି ବାନ୍ଧିଛି ଯେ ସତ୍ସଙ୍ଗ ଜୀବନରେ କେବେ ଶୁଣିବି ନାହିଁ।
ଶୁଣିବ ନାହିଁ,
ତେଣୁ ଯେତେବେଳେ କେତେବେଳେ କୌଣସି ପ୍ରବଚନ କାର୍ଯ୍ୟକ୍ରମ ଚାଲୁଥିବାର ସେ ଜାଣେ, ସେତେବେଳେ ସେ ଦି ଅଙ୍ଗୁଳିକୁ କାନରେ ଜୋରେ
ବନ୍ଦ କରିଦିଏ,
ବନ୍ଦ କରିକି ତାପରେ କ୍ରସ୍ କରେ ଯେ ସତ୍ସଙ୍ଗର କୌଣସି ଉପଦେଶ ବା ବାଣୀ ମୋ କାନରେ ଯେମିତି ନ ବାଜୁ।
ନ ବାଜି ଯାଉ,
ତ ଥରେ ଏମିତି ଗୋଟେ ସତ୍ସଙ୍ଗର କାର୍ଯ୍ୟକ୍ରମ ଆୟୋଜିତ ହେଇଥାଏ, ସତ୍ସଙ୍ଗ ଚାଲିଥାଏ। ଏ ବ୍ୟକ୍ତିଙ୍କୁ ସେ ବାଟ ଦେଇକି ଯେତେବେଳେ କ୍ରସ୍ କରିବାକୁ ପଡିଛି, ସେ ଦି ଅଙ୍ଗୁଳିକୁ ଆଜ ୟୁଜୁଆଲ କାନରେ ଜୋରେ ଦାବିକି ଯାଉଛନ୍ତି।
ଦାବିକିରି ଯାଉଛନ୍ତି,
କିନ୍ତୁ ସେତେବେଳେ ଗୋଟେ ବାଣ ଫାଣ ଟାଇପର ବହୁତ ଜୋରେ ଫୁଟିଛି ଆଉ ସେ ଚମକି ପଡିଛି ଆଉ ଆଙ୍ଗୁଳି ଦିଟା କାନରୁ ବାହାରି ପଡିଛି। ସେତେବେଳେ ସତ୍ସଙ୍ଗର ଯୋଉ ଉପଦେଶ ଚାଲିଥାଏ, ସେ ଉପଦେଶ ଥିଲା ଜୀବନରେ ଯେତେ ଯାହା କର ପଛେ କେବେ ମିଛ କହିବନି। ଏବେ ଏ କଥାଟା ତାଙ୍କ କାନରେ ତ ବାଜି ସାରିଛି। ସେ ବ୍ୟକ୍ତି ସେଠି ଅତିକ୍ରମ କରି ଚାଲିଗଲେ, କିନ୍ତୁ ଏ କଥାଟା ତାଙ୍କ ମାଇଣ୍ଡରେ ପ୍ରିଣ୍ଟ ହେଇଯାଇଛି। ସେ ଦିନେ ଯାଇଛନ୍ତି,
ଜୀବନରେ କୌଣସି ପରିସ୍ଥିତିରେ ମିଥ୍ୟା କହିବ ନାହିଁ,
ମିଥ୍ୟା କହିବ ନାହିଁ। ସେ ଦିନେ ଚୋରି କରି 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 ସେ ବହୁତ ଏକ୍ସପର୍ଟ ହେଇସାରିଛନ୍ତି। ସେ ଦିନେ ସାହସ କରିଛନ୍ତି ରାଜଉଆସରୁ ଚୋରି କରିବା ପାଇଁ। ସେ ରାଜଉଆସକୁ ଯାଇଛନ୍ତି। ରାଜା ଦୈବାତ ସେଦିନ ଅଧେ ରାତିରେ ଉଠିଛନ୍ତି ଆଉ ଏ ଚୋର ସହିତ ରାଜାଙ୍କର ମୁହାଁମୁହିଁ ହେଇଯାଇଛି। ରାଜା ତାକୁ ପଚାରିଲେ, କିରେ ତୁ କିଏ? ତା ମନରେ ଯୋଉ ରହିଥିଲା ଯେ ଜୀବନରେ ଯେତେ ଯାହା କର ପଛେ ମିଛ କହିବ ନାହିଁ, ତେଣୁ ତା ପାଟିରୁ ସତ ସତ ବାହାରି ଆସିଲା।
ମିଥ୍ୟା
ସେ କହିଲେ, ଆଜ୍ଞା ମୁଁ ଚୋର। ରାଜା ଶୁଣିକି ଆଶ୍ଚର୍ଯ୍ୟ ହେଲେ, ରାଜାଙ୍କର ସାମ୍ନା ସାମ୍ନି ହେଇ ମୁଁ ଚୋର ବୋଲି କହିବାର ସାହସ କେମିତି ଏ ଲୋକର ଅଛି? ତାପରେ ତାକୁ ପଚାରିଲେ, ତୁ କଣ ପାଇଁ ଆସିଛୁ? ସେ କହିଲେ, ଆଜ୍ଞା ମୁଁ ଚୋରି କରିବା ପାଇଁ ଆସିଛି। ତାପରେ ରାଜା ତାକୁ ତାର ନାଁ, ଠିକଣା ଆଦି ଆଦି ସବୁ କିଛି ପଚାରିଲେ। ଯେହେତୁ ତା ମନରେ ଥାଏ ମିଛ କହିବିନି, ତେଣୁ ସେ ସବୁ କଥା ସତ ସତ କହି ଚାଲିଲା। ରାଜାଙ୍କୁ ଲାଗିଲା ଯୋଉ ଚୋର ରାଜା ସାମ୍ନାରେ ମୁଁ ଚୋର, ମୁଁ ଚୋରି କରିବା ପାଇଁ ଆସିଛି ବୋଲି ସାହସର ସହିତ କରିପାରୁଛି, ମୁଁ ଦେଖେ ସେ କରୁଛି କଣ। ତେଣୁ ରାଜା ଛଳନା କରିକି ଚାଲିଗଲେ। ଯଦି ବା ସେ ଚେଇଁଥାନ୍ତି, କିନ୍ତୁ ସେ ଛଳନା କଲେ ଯେମିତି ଯାହା କିଛି ବି ହଉଛି ସେ ରାଜା କିଛି ଜାଣିନାହାନ୍ତି। ତେଣୁ ସେ ତାଙ୍କର ଯୋଉ ଉଦ୍ଦେଶ୍ୟରେ ଆସିଥିଲେ ରାଜକୋଷକୁ ଯାଇକି ସେ ତାଙ୍କର କିଛି ଚୋରି କରି ନେଇ ଚାଲିଗଲେ। ସକାଳ ହେଲା, ରାଜ୍ୟରେ ହୁରି ପଡ଼ିଗଲା ଯେ ରାଜକୋଷରୁ ଚୋରି ହୋଇଯାଇଛି। ବାସ୍ତବରେ ରାଜାଙ୍କର ରାଜକୋଷରୁ ପୂର୍ବରୁ ମଧ୍ୟ ଅନେକ ଥର କିଛି କିଛି ଚୋରି ହେଇସାରିଥିଲା। ତେଣୁ ରାଜା ରାଜକୋଷର ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ଡକେଇଲେ ଏବଂ ତାଙ୍କୁ ପଚାରିଲେ, ତୁମେ କରୁଥିଲ କଣ? ରାଜକୋଷରୁ ଯଦି ଚୋରି ହେଇଯାଇଛି ବୋଲି ତୁମେ ମତେ ଆସିକି ବର୍ତ୍ତମାନ କହୁଛ, ତାହେଲେ ତୁମେ କରୁଥିଲ କଣ? ସେ କହିଲେ, ନାଇଁ ଆଜ୍ଞା ସାର୍, ମୁଁ ତ ଜଗିଥିଲି ଆଉ କେତେବେଳେ ବୋଧେ ଆଖି ଟିକେ ଲାଗିଯାଇଛି ଆଉ ରାଜକୋଷରୁ ଅମୂଲ୍ୟ ଚାରୋଟି ରତ୍ନ ଚୋରି ହେଇଯାଇଛି। ରାଜା କହିଲେ, ଆଚ୍ଛା ଠିକ ଅଛି। ରାଜା ଯେହେତୁ ଚୋରର ଆଡ୍ରେସ, ନାଁ ସବୁ କିଛି ପଚାରି ବୁଝିଥିଲେ, ତେଣୁ ସେ ଚୋରକୁ ସେ ଡକେଇ ପଠେଇଲେ। ଚୋର ଆସି ରାଜାଙ୍କ ପାଖରେ ପହଞ୍ଚିଲା। ତାକୁ ରାଜା ପଚାରିଲେ, ତୁ ସେଦିନ ଆସିଥିଲୁ ଚୋରି କରିବା ପାଇଁ? ତା ମନରେ ଅଛି ମିଛ ତେଣୁ ସେ କହିଲା, ଆଜ୍ଞା ହଁ।
କହିବି ନାହିଁ।
ଚୋରି କଲୁ? ଆଜ୍ଞା ହଁ। କଣ ଚୋରି କଲୁ? ସେ କହିଲା, ଆଜ୍ଞା ରାଜକୋଷରୁ ମୁଁ ସବୁଠୁ ଅମୂଲ୍ୟ ଯୋଉ ତିନୋଟି ରତ୍ନ ଥିଲା, ସେ ତିନୋଟି ରତ୍ନ ମୁଁ ନେଇକି ଯାଇଛି। ଏବେ ରାଜା ଭାବିଲେ ଯେ ଚୋର କହୁଛି ତିନୋଟି ରତ୍ନ ନେଇଛି, ଆଉ ରାଜକୋଷର ଦାୟିତ୍ୱରେ ଥିବା ବ୍ୟକ୍ତି କହୁଛନ୍ତି ଯେ ରାଜକୋଷରୁ ଚାରୋଟି ରତ୍ନ ଯାଇଛି। ବର୍ତ୍ତମାନ ରାଜା କାହାକୁ ବିଶ୍ୱାସ କରିବେ?
ପ୍ରଥମତଃ ସେ ଆଗ ତାଙ୍କ କୋଷାଧ୍ୟକ୍ଷକୁ ବିଶ୍ୱାସ କରିବା ଉଚିତ।
ଚୋର ଏତେ ଗୁଡ଼ିଏ ସତ କଥା କହି ଆସିଥିଲା ଯେ ରାଜାଙ୍କ ମନରେ ଚୋର ପ୍ରତି ଗୋଟେ ଦୃଢ ବିଶ୍ୱାସ ଭାବ ଜନ୍ମି ସାରିଥାଏ ଯେ ଲୋକ ମିଛ କହିବନି। ତେଣୁ ରାଜାଙ୍କର ବିଶ୍ୱାସ ପ୍ରକୃତରେ ଚୋରର କଥାରେ ହେଲା ଯେ ସେ ତିନୋଟି ହିଁ ରତ୍ନ ନେଇଥିବ। ସେ ଯେ କୋଷାଧ୍ୟକ୍ଷ ଥିଲେ ତାଙ୍କୁ ଧମକ ଦେଇ ପଚାରିଲେ ଯେ ରାଜକୋଷରୁ ଚୋର ମାତ୍ର ତିନୋଟି ରତ୍ନ ନେଇଯାଇଛି, ଚତୁର୍ଥ ରତ୍ନଟି କୁଆଡେ ଗଲା କହ। ପ୍ରାଣ ଭୟରେ ସତଟି ବାହାରି ପଡିଛି ଯେ ଆଜ୍ଞା ସେ ରତ୍ନଟି ମୁଁ ଲୁଚେଇ ରଖିଛି। ରାଜା ପୁଣି ସେ ଲୋକଠୁ କଥା ଆଦାୟ କଲେ ଯେ ଏମିତି ଆଗରୁ ମଧ୍ୟ ଅନେକ କିଛି କୋଷାଧ୍ୟକ୍ଷ ନିଜେ କିଛି କିଛି
ଚୋରି କରିକି ନେଇଛନ୍ତି, କୋଷାଗାରରୁ ଚୋରି କରିକି ନେଇଛନ୍ତି।
ତେଣୁ ପ୍ରକୃତ ଚୋର ରାଜା ସେଦିନ ଧରିପାରିଲେ। ତାପରେ ସେଇ ଚୋରକୁ ରାଜା ପଚାରିଲେ, ମୁଁ ତୁମକୁ ମୋର କୋଷାଧ୍ୟକ୍ଷ ଦାୟିତ୍ୱରେ ରଖିବାକୁ ଚାହୁଁଛି, ତୁମେ ଯଦି ରାଜି ତାହେଲେ ଆସିପାର। ତେବେ ସେ ଚୋର ତାର ଚୋରି ପେସା ଛାଡ଼ି ରାଜାଙ୍କର ରାଜକୋଷ ଦାୟିତ୍ୱରେ ରହିଲେ। ସେତେବେଳେ ସେ ଚୋର ଭାବିଲେ, ଜୀବନରେ ସତ୍ସଙ୍ଗର ଗୋଟିଏ ବାଣୀ ମୁଁ ଶୁଣିଥିଲି, ଆଉ ସେଇ ବାଣୀଟା ମୋତେ ଚୋରି ପେଶାରୁ ମୁକ୍ତ କରି ଆଜି କୋଷାଧ୍ୟକ୍ଷ କରିପାରିଛି।
କୋଷାଧ୍ୟକ୍ଷ
ଭାବନ୍ତୁ, ଯୋଉ ବ୍ୟକ୍ତି ପ୍ରତ୍ୟେକ ଦିନ ସତ୍ସଙ୍ଗ ଶୁଣିବେ ତାଙ୍କ ଜୀବନରେ କେତେ ବିରାଟ ପରିବର୍ତ୍ତନ ନ ଆସିବ। ଯେମିତି ଗୋଟେ କଣ୍ଟାକୁ ଆମେ ଯେତେବେଳେ କାନ୍ଥରେ ପିଟୁଛେ, ଗୋଟେ ଥର ହାତୁଡ଼ି ମାର ମାରିଲେ ସେ କାନ୍ଥରେ ପୁରା ପଶିଯାଏ ନାହିଁ। ଆମେ ଯେତେବେଳେ ବାରମ୍ବାର ବାରମ୍ବାର ହାତୁଡ଼ି ମାର ମାରୁଛେ, ସେତେବେଳେ ସେ କଣ୍ଟାଟି ପୁରା କାନ୍ଥରେ ପଶିକି ଫିକ୍ସ ହେଇକି ରହିଯାଉଛି। ଠିକ ସେମିତି ଆମେ ଗୋଟିଏ ଭଲ କଥା ଥରେ ଶୁଣିଦେଲେ ଯେ ସେ ରହିଗଲା ଆଉ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରି ପକେଇବା, ତାହା ପ୍ରାକ୍ଟିକାଲ ଲାଇଫରେ ହୁଏ ନାହିଁ। କିନ୍ତୁ ଯେତେବେଳେ ଭଲ କଥା ଗୁଡାକ ବାରମ୍ବାର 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 ଆମେ ଶୁଣିବା, ସେତେବେଳେ ସେସବୁ କଥା ଆମର ଚେତନ ଅବଚେତନ ସବୁ ସ୍ତରକୁ ଏଭଳି ଭାବରେ ଭେଦିଯିବ ଯେ ତାଠୁ ବ୍ୟତିକ୍ରମ ହେଲା ଭଳି ଆମେ କୌଣସି କର୍ମ କରି ହିଁ ପାରିବା ନାହିଁ। ତେଣୁ ଉତ୍କୃଷ୍ଟ ଯୋଗୀ ଜୀବନ ଯାପନ କରିବା ପାଇଁ ପ୍ରତିଦିନ ସତ୍ସଙ୍ଗ ନିହାତି ଆବଶ୍ୟକ। ଦ୍ୱିତୀୟ ପିଲାରଟି ହେଉଛି ଦୈବୀ ଗୁଣ। ଯଦି ମୁଁ ଲୋକ ଦେଖାଣିଆ ଭୋଗ ରାଗ ପୂଜା ସବୁ କିଛି କରୁଛି, କିନ୍ତୁ ମୋ ଭିତରେ ନମ୍ରତା ନାହିଁ, ମଧୁରତା ନାହିଁ, ଧୈର୍ଯ୍ୟତା ନାହିଁ, ମୁଁ ଏପଟେ କାହାକୁ ଲୁଣ୍ଠନ କରୁଛି, କାହାକୁ ଠକୁଛି, ଭଗବାନ ମୋ ଉପରେ କଦାପି ପ୍ରସନ୍ନ ହେଇପାରିବେ ନାହିଁ। ମୁଁ କାହାକୁ ଠକିକି, ମୁଁ କାହାକୁ ଲୁଟିକି, ମୁଁ କାହାର ମାରିକି, ମୁଁ କାହାକୁ ହତ୍ୟା କରିକି ଯଦି ବି ମୁଁ ଆସି ଯୋଗ ସାଧନା କରିବା ପାଇଁ ବସିଯାଏ, ତାହେଲେ ମୋ ମନ କଦାପି ଭଗବାନଙ୍କ ପାଖରେ ଏକାଗ୍ର ହୋଇପାରିବ
ନାହିଁ।
ସାଧନାର ପଥକୁ ପ୍ରଶସ୍ତ କରିବା ପାଇଁ ଅନ୍ୟମାନଙ୍କର ଆଶୀର୍ବାଦ ଲାଭ କରିବା ନିହାତି ଦରକାର, ଏବଂ ଅନ୍ୟମାନଙ୍କର ଆଶୀର୍ବାଦ ଆମେ ସେତେବେଳେ ହିଁ ପାଇପାରିବା ଯେତେବେଳେ ଆମେ ଗୋଟେ ମୂଲ୍ୟନିଷ୍ଠ ଜୀବନ ଯାପନ କରିବା, ଦୈବୀ ଗୁଣ ସମ୍ପନ୍ନ ଜୀବନ ଯାପନ କରିବା। ତେଣୁ ମଧୁରତା, ହର୍ଷିତ ମୁଖତା, ଧୈର୍ଯ୍ୟତା, ସହନଶୀଳତା ଇତ୍ୟାଦି ଦୈବୀ ଗୁଣରେ ଆମକୁ ନିଜକୁ ସଜେଇବାକୁ ପଡ଼ିବ।
ତାକୁ ଦୈବୀ ଗୁଣ ଆଜ୍ଞା କାହିଁ କହୁଛନ୍ତି?
କାରଣ ଏଇ ଗୁଣ ଗୁଡାକ ଦେବାଦେବୀଙ୍କ ପାଖରେ ପରିଲକ୍ଷିତ ହୋଇଥାଏ।
ଦୈବୀ ଗୁଣ ଆପଣ କହିଲେ
ଆଜ୍ଞା, ଦୈବୀ କୂଳରେ ଥିବା ଦେବାଦେବୀ ଆତ୍ମାମାନଙ୍କର ଗୁଣ ହୋଇଥିବାରୁ ୟାକୁ ଦୈବୀ ଗୁଣ କୁହାଯାଏ। ଅର୍ଥ ସେଇ ଦୈବୀ ଗୁଣକୁ ଯଦି ଆମେ ମନୁଷ୍ୟ ଆତ୍ମା ମାନେ ଧାରଣ କରିବା, ତାହେଲେ ଆମେ ହିଁ ନିଜକୁ ଦେବୀ ଦେବତା ସ୍ତରକୁ ନେଇ ଯାଇପାରିବା।
ଦେବତା
ତେଣୁ ଦୈବୀ ଗୁଣ ନିଜ ଜୀବନରେ ଧାରଣ କରିବା ସେକେଣ୍ଡ ପିଲାର।
ସତ୍ସଙ୍ଗ, ଦୈବୀ ଗୁଣ
ଆଜ୍ଞା। ତୃତୀୟ ପିଲାର ହେଉଛି ଶୁଦ୍ଧ ଅନ୍ନ। କୁହାଯାଏ ଯେମିତି ଅନ୍ନ ସେମିତି ମନ, ଯେମିତି ପାଣି ସେମିତି ବାଣୀ, ଯେମିତିକା ଆହାର ସେମିତିକା ବିଚାର। ତେଣୁ ଅନ୍ନକୁ ସାଧାରଣ ଭାବରେ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ, ରାଜସିକ, ତାମସିକ ଆଉ ସାତ୍ୱିକ। ଆମେ ତାମସିକ ଅନ୍ନ କହିଲେ ମାଛ, ମାଂସ, ଅଣ୍ଡା ଆଦି ସେସବୁ ଅନ୍ତର୍ଭୁକ୍ତ ଖାଦ୍ୟକୁ ଆମେ ତାମସିକ କହୁଛେ। ରାଜସିକ ଅତ୍ୟଧିକ ତେଲ ମସଲା ଗରିଷ୍ଠ ଖାଦ୍ୟକୁ ଆମେ ରାଜସିକ କହୁଛେ। ତୃତୀୟ ଅନ୍ନଟି ହେଉଛି ସାତ୍ୱିକ। ଏ ବିଷୟରେ ବେଶୀ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ। ସାତ୍ୱିକ ଅନ୍ନ ଯଦି ଆମେ ସ୍ୱୀକାର କରିବା, ତାହେଲେ ଆମର ମନରେ ବି ସାତ୍ୱିକ ବିଚାର ସୃଷ୍ଟି ହେବ। କିନ୍ତୁ ଆମେ ଯେତେବେଳେ କହୁଛେ ଶୁଦ୍ଧ ଅନ୍ନ, ସେତେବେଳେ ଶୁଦ୍ଧ ଅନ୍ନ କାହାକୁ କୁହାଯାଏ ଆମେ ବୁଝିବା ଦରକାର। ଯୋଉ ଧନରେ ଅନ୍ନର ସାମଗ୍ରୀ ଯୋଗାଡ଼ କରାଯାଇଛି ତାହା ସତ୍ ଉପାର୍ଜିତ ଧନ ହେଇଥିବା ଦରକାର।
ଯେଉଁ ଧନରେ
ଆଜ୍ଞା। ତେଣୁ ମୋର ଯଦି କ୍ଷମତା ମୋର ଉପାର୍ଜନକୁ ନେଇକି ଭାତ ଲୁଣ ମାତ୍ର ଖାଇବାର ଅଛି, ତାହେଲେ ମୁଁ ଭାତ ଲୁଣ ଖାଇକି ଖୁସି ରହିବା ଦରକାର। ମୁଁ ଅସତ୍ ଉପାୟରେ ଅଧିକ ଧନ ଉପାର୍ଜନ କରି 10 ପ୍ରକାରର ବ୍ୟଞ୍ଜନ ଯଦି ଖାଇବି, ତଥାପି ତା ଦ୍ୱାରା କୌଣସି ଲାଭ ହେବ ନାହିଁ, ବରଂ କ୍ଷତି ହିଁ ହେବ। ତେଣୁ ଆଧ୍ୟାତ୍ମିକତା ଆମକୁ ଶିଖାଏ ଯେ ଅନ୍ନ ସତ୍ ଉପାୟରେ ଉପାର୍ଜିତ ଧନ ଦ୍ୱାରା ହିଁ ଯୋଗାଡ଼ କରାଯିବା ଦରକାର, ତେବେ ହିଁ ସେ ଶୁଦ୍ଧ ଅନ୍ନ ଅନ୍ତର୍ଭୁକ୍ତ ହେଇପାରିବ। ଦ୍ୱିତୀୟତଃ, ଅନ୍ନର ସାମଗ୍ରୀ ସାତ୍ୱିକ ଶ୍ରେଣୀର ହେଇଥିବା ଦରକାର। ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ, ମଦ, ବିଡ଼ି, ସିଗାରେଟ ଆଦି ଆଦି ଏଥିରେ ଅନ୍ତର୍ଭୁକ୍ତ ନୁହେଁ। ଅନେକ ସମୟରେ ଲୋକ ପ୍ରଶ୍ନ କରନ୍ତି ଯେ ଭଉଣୀ, ପିଆଜ ରସୁଣ ଖାଇବାରେ କ'ଣ ଅସୁବିଧା? ତାର ତ ବହୁତ ଔଷଧୀୟ ଗୁଣ ମଧ୍ୟ ରହିଛି, ତେବେ ସାତ୍ୱିକ ଶ୍ରେଣୀରେ ଏ ଦୁଇଟିକୁ କାହିଁକି ମନା କରାଯାଇଛି? ଆପଣ ଦେଖିଥିବେ, ଆମେ ଯେତେବେଳେ ପିଆଜ କାଟୁଛେ ସେତେବେଳେ କ'ଣ ହୁଏ?
ଆଖି ପୋଡ଼େ।
ଆଖି ପୋଡ଼େ, ଆଖିରୁ ପାଣି ଝରି ଆସେ। କ'ଣ ପାଇଁ? ସେଥିରେ ଗୋଟେ ଏସିଡିକ କଣ୍ଟେଣ୍ଟ ରହିଛି। ଯୋଉ ଏସିଡିକ ଉପାଦାନଟା ଯେତେବେଳେ ଆମେ ଖାଉଛେ, ସେ ମନର ଉତ୍ତେଜନାକୁ ବଢେଇ ଦିଏ। ତେଣୁ ଯୋଗୀ ଚାହେଁ ତାର ମନ ଶାନ୍ତ ରହୁ, ଅଥଚ ଆମେ ଅନ୍ନ ଏଇଭଳିଆ ସ୍ୱୀକାର କରୁଛେ ଯୋଉଟା ଆମର ମାନସିକ ଉତ୍ତେଜନାକୁ ବଢେଇ ଦଉଛି। ସେଇଥିପାଇଁ ଜଣେ ଯୋଗୀ ପାଇଁ ପିଆଜ ରସୁଣ ନ ଖାଇବା ଶ୍ରେୟସ୍କର, ସାତ୍ୱିକ ଶ୍ରେଣୀର ଅନ୍ତର୍ଭୁକ୍ତ ନୁହେଁ। ଆମେ ଯେତେବେଳେ ପୂଜା ପର୍ବାଣୀ ହଉଛି, ମନ୍ଦିରରେ ପ୍ରସାଦ ଅର୍ପଣ କରୁଛେ କିମ୍ବା ଗୁରୁବାର ମାନଙ୍କରେ ବି ଭାରତୀୟ ସଂସ୍କୃତିରେ ଆମେ ତାକୁ ଗୋଟେ ବହୁତ ପବିତ୍ର ଦିନ ବୋଲି ସ୍ୱୀକାର କରୁ। ଘରମାନଙ୍କରେ ଚେଷ୍ଟା କରାଯାଏ ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଏସବୁକୁ ଯଥାସମ୍ଭବ ଆଭଏଡ କରିବା ପାଇଁ। କାହିଁକି ତ ଯଦି ଗୋଟିଏ ଦିନ ଆମେ ଆଭଏଡ କରୁଛେ, ଆମକୁ ପବିତ୍ର ଲାଗୁଛି, ଯଦି ଜୀବନ ତମାମ ଆମେ ସେସବୁକୁ ଆଭଏଡ କଲେ ଅସୁବିଧା କ'ଣ? କିନ୍ତୁ ଯେହେତୁ ଆଜିର ମଣିଷ ଜିହ୍ୱା ଲାଳସାକୁ ତ୍ୟାଗ କରିପାରୁନାହିଁ, ସେଇଥିପାଇଁ ସେ କିଛିଟା ଦିନରେ ଏସବୁ ଜିନିଷକୁ ମେଣ୍ଟେନ କରୁଛି, ଆଉ କିଛିଟା ଦିନରେ ସେ ନିଜର ଲାଳସାକୁ ତୃପ୍ତ କରିବାରେ ଲାଗି ରହିଛି। କିନ୍ତୁ ଆଧ୍ୟାତ୍ମିକତା ଆମକୁ ଶିଖାଏ, ଜୀବନ ତମାମ ଯଦି ଆମେ ସାତ୍ୱିକ ଶୁଦ୍ଧ ଅନ୍ନ ସ୍ୱୀକାର କରୁଛେ, ତାହେଲେ ଅନେକ ମାତ୍ରାରେ ଆମେ ଅଶୁଦ୍ଧ ଭାବନାରୁ ନିଜକୁ ମୁକ୍ତ କରିପାରିବା। ତୃତୀୟରେ, ଯୋଉ ବ୍ୟକ୍ତି ଭୋଜନ ପ୍ରସ୍ତୁତ କରୁଛନ୍ତି, ରୋଷେଇ କରୁଛନ୍ତି, ରୋଷେଇ କଲାବେଳେ ତାଙ୍କର ମନୋବୃତ୍ତି କେମିତିକା, ତାର ଗଭୀର ପ୍ରଭାବ ଅନ୍ନ ଉପରେ ଏବଂ ଅନ୍ନ ସ୍ୱୀକାର କରୁଥିବା ବ୍ୟକ୍ତିଙ୍କ ମନ ଉପରେ ପଡ଼ିଥାଏ। ଥରେ ଜଣେ ବ୍ୟକ୍ତି ରୋଷେଇଆ ରଖିଥାନ୍ତି। ସେ ରୋଷେଇଆ ସବୁବେଳେ ରୋଷେଇ କରନ୍ତି। ଅଚାନକ ତାଙ୍କର ଗାଁରେ କିଛି କାମ ପଡ଼ିଲା, 5-7 ଦିନ ପାଇଁ ସେ ଛୁଟିରେ ଗାଁକୁ ଗଲେ।
ଗାଁକୁ ଗଲେ।
ଏଇ 5-7 ଦିନ ଭିତରେ ସେ ନିଜେ ରୋଷେଇ କରିକି ଖାଉଥିଲେ। ତେଣୁ 5-7 ଦିନ ପରେ ସେ ରୋଷେଇଆ ଯେତେବେଳେ ଗାଁରୁ ଫେରିଲେ, ସେ ପ୍ରଥମ ଥର ରାନ୍ଧିଛନ୍ତି ଆଉ ଏ ବ୍ୟକ୍ତି ଜଣକ ଖାଇଛନ୍ତି।
ଫେରିଲେ,
ଖାଇସାରିବା ପରଠାରୁ ତାଙ୍କ ମନରେ ଗୋଟେ ଭାରି ମାରିଦେବି ହାଣିଦେବି, ତାଙ୍କୁ ଭାରି ବିବ୍ରତ ଲାଗିଲା ଯେ କିଛି ନାହିଁ, ମୋର କେହି ଶତ୍ରୁ ବି ସେମିତି ନାହାନ୍ତି କିମ୍ବା ମୋ ସହିତ ଏମିତି କିଛି କେହି କରିବି ନାହାନ୍ତି, ହଠାତ୍ କିନା ଏମିତି କାହିଁକି ମାରିଦେବି ହାଣିଦେବି ଏଭଳିଆ ବିଚାର ମୋ ମନରେ ସୃଷ୍ଟି ହଉଛି। ସେତେବେଳେ ସେ ଭାବିଲେ ଯେ ଗତକାଲି ଆଉ ଆଜି ଭିତରେ ଏମିତି ତ କିଛି ଅଲଗା ହେଇନାହିଁ, ଯଦି କିଛି ଭିନ୍ନ ଅଛି ଏତିକି, କାଲି ମୁଁ ରୋଷେଇ କରି ଖାଇଥିଲି, ଆଜି ଏ ଲୋକ ରୋଷେଇ କରି ଦେଇଛି। ସେ ତା ରୋଷେଇଆକୁ ଡାକିଲେ, କହିଲେ ବାପା ତୁ ଗାଁକୁ ଯାଇଥିଲୁ, ତୋର ସବୁ ଭଲ? ସେ କହିଲେ ଆଜ୍ଞା ଗାଁରେ ସବୁ ଭଲ, କିଛି ଅସୁବିଧା ନାହିଁ। ନା ଆଉ ତୁ ଯୋଉ କାମ ପାଇଁ ଯାଇଥିଲୁ ହେଇଗଲା? ନା ଆଜ୍ଞା ଯାଇଥିଲି ମୋ ଭାଇ ସହିତ ସେ ଜମି ଜୁମା କାଗଜ ସେ ସବୁ ସେଟଲମେଣ୍ଟ କରିବା ପାଇଁ, ମୋ ଭାଇ ଜମା ରାଜି ହଉନି, ସେ ସବୁ ସମ୍ପତ୍ତି ମୋର ହଡପ କରିବା ପାଇଁ ବସି, ଆଜ୍ଞା ତାକୁ ମୁଁ ଛାଡ଼ିବିନି, ଆଜ୍ଞା ତାକୁ ମୁଁ ମାରିଦେବି, ତାକୁ ମୁଁ ହାଣିଦେବି। ସିଏ ଯେତେବେଳେ ଗାଁରୁ ଭାଇ ପ୍ରତି ଏ ମନୋବୃତ୍ତି ନେଇ ଫେରିଛି, ଫେରିବାର ଦିନେ ବି ବିତି ନାହିଁ, ସ୍ୱାଭାବିକ ତା ମନରେ ମାରିଦେବି ହାଣିଦେବି ଏସବୁ ବିଚାର, ଏସବୁ ଭାବନା ଅଛି। ଆଉ ସେଇ ଭାବନାରେ ସିଏ ରୋଷେଇ କରୁଛନ୍ତି, ତାର ପ୍ରଭାବ ଅନ୍ନ ଉପରେ ପଡୁଛି ଏବଂ ସେ ଅନ୍ନ ସ୍ୱୀକାର କରିଥିବା ବ୍ୟକ୍ତିଙ୍କ ମନରେ ବି ମାରିଦେବି ହାଣିଦେବି ଏ ଭାବନା ଜାଗ୍ରତ ହଉଛି। ସେଥିପାଇଁ ଭଗବତ ସ୍ମୃତିରେ ପ୍ରସ୍ତୁତ କରାଯାଇଥିବା ଅନ୍ନକୁ ହିଁ ଶୁଦ୍ଧ ଅନ୍ନ କୁହାଯାଇ ପାରିବ। ତେଣୁ ଘରେ ମା ଭଉଣୀ ସ୍ନେହରେ ଯୋଉ ଖାଦ୍ୟ ରାନ୍ଧିଥାନ୍ତି, ସେ 2ଟା 3ଟା ଆଇଟମ ଆଉ ସାଧାରଣ ଆଇଟମ ହେଲେ ମଧ୍ୟ ସେ ହୋଟେଲରେ କିମ୍ବା ଅନ୍ୟ ଜାଗାରେ ଯେଉଁମାନେ ପ୍ରଫିଟ୍ କରିବା ଆଶାରେ ତିଆରି କରିଥାନ୍ତି 10 ପ୍ରକାର ବ୍ୟଞ୍ଜନ ହେଲେ ମଧ୍ୟ ତାଠୁ 1000 ଗୁଣରେ ଘରେ ପ୍ରସ୍ତୁତ ଖାଦ୍ୟ ଅତ୍ୟନ୍ତ ଭଲ। ଆମେ ମାର୍କ କରିଛେ, ଆମେ ଅନୁଭବ କରିଛେ, ଯଦି ମାଙ୍କର ଆଜି ମୁଡ୍ ଭଲ ନାହିଁ, ରାଗ ମୁଡ୍ରେ ଅଛନ୍ତି କିମ୍ବା ଭାରି ଦୁଃଖ ମନରେ ରୋଷେଇ କରିଛନ୍ତି, ସେ ଖାଦ୍ୟଟା ଆମକୁ ରୁଚିନି।
ଯେତେ ତେଲ ମସଲା ଯାହା କିଛି ପଡ଼ିଥିଲେ ବି ସେ ଖାଦ୍ୟ ଖାଇବା ପାଇଁ ଭଲ ଲାଗେନି। କିନ୍ତୁ ଆଉ ଦିନେ ମାଙ୍କର ମନ ବହୁତ ଭଲ ଅଛି, ବହୁତ ଖୁସିରେ ଅଛନ୍ତି, ବହୁତ ସନ୍ତୁଷ୍ଟ ମନରେ ରାନ୍ଧିଛନ୍ତି, କିଛି ବିଶେଷ ତେଲ ମସଲା ଏମିତି ବ୍ୟବହାର କରାଯାଏନି, ସାଧାରଣ ଆଇଟମ ତିଆରି ହେଇଛି, କିନ୍ତୁ ସେ ଆଇଟମ ଖାଇକି ଆମକୁ ଆତ୍ମସନ୍ତୋଷ ଅନୁଭବ ହୁଏ। ତେଣୁ ୟାର ମାନେ ଭୋଜନ ପ୍ରସ୍ତୁତ କରୁଥିବା ସମୟରେ ଭୋଜନ ପ୍ରସ୍ତୁତକାରୀଙ୍କ ମନୋଭାବ ଯୋଉ ଭଳିଆ, ତାର ପ୍ରଭାବ ଅନ୍ନ ଉପରେ ପଡ଼େ।
ଶୁଦ୍ଧ ରୋଜଗାର ହେଇଥିବ, ଶୁଦ୍ଧ ଭାବନାରେ ରୋଷେଇ କରାହେଇଥିବ,
ଆଜ୍ଞା, ସାତ୍ୱିକ ଶ୍ରେଣୀର ଅନ୍ନ ସାମଗ୍ରୀ ହୋଇଥିବ। ଚତୁର୍ଥ ହେଉଛି ଖାଇଲା ବେଳେ ଆମେ କୋଉ ମନୋବୃତ୍ତିରେ ଖାଉଛେ। ଯଦି ଫିଙ୍ଗା ଫୋପଡ଼ା କରି ଖାଉଛେ, ଇଏ ଭଲ ହେଇନି, ଏଇଟା ଖାଇବିନି, ଏଇଟା ଠିକ ନୁହଁ, ଏସବୁ କ'ଣ, ତାକୁ ଶୁଦ୍ଧ ଅନ୍ନ କୁହାଯିବ ନାହିଁ। ଯାହା କିଛି ବି ଆଜି ମୋ ପାଇଁ ଭଗବାନ ବରାଦ କରିଛନ୍ତି, ସେଥିପାଇଁ ଅନ୍ତରର ସହିତ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରି, ଭଗବାନଙ୍କୁ ଅର୍ପଣ କରି ଆମେ ଯଦି ସେ ଅନ୍ନକୁ ଭଗବାନଙ୍କ ସ୍ମୃତିରେ ସ୍ୱୀକାର କରୁଛେ, ତେବେ ତାକୁ କୁହାଯିବ ଶୁଦ୍ଧ ଅନ୍ନ। ଏ ଚାରିଟା ଯାକ ଆସ୍ପେକ୍ଟରୁ ଯଦି ଗୋଟିଏ ବି ଆସ୍ପେକ୍ଟ ମିସିଂ, ତାକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଅନ୍ନ ବୋଲି କୁହାଯିବ
ନାହିଁ।
ତେଣୁ ଶୁଦ୍ଧ ଅନ୍ନ ସ୍ୱୀକାର କରୁଥିବା ବ୍ୟକ୍ତିର ମନୋଭାବ ସବୁବେଳେ ଶୁଦ୍ଧ ରହିବ, ଶୁଦ୍ଧ ବିଚାର ଉତ୍ପନ୍ନ ହେବ, ଆଉ ସେଇ ବ୍ୟକ୍ତି ହିଁ ଜଣେ ଭଲ ରାଜଯୋଗୀ
ସାତ୍ୱିକ କିମ୍ବା ହେଇପାରିବ।
ଚତୁର୍ଥ ହେଉଛି ବ୍ରହ୍ମଚର୍ଯ୍ୟ। ଅନେକ ସମୟରେ ମନରେ ଆସେ ଘର ଗୃହସ୍ଥରେ ରହିକି ବ୍ରହ୍ମଚର୍ଯ୍ୟ ସାଧନା ଏ ନିଶ୍ଚିତ ଭାବରେ କଷ୍ଟକର ପାଠ, ୟାର କ'ଣ ଏତେ ମାତ୍ରାରେ ଆବଶ୍ୟକତା ରହିଛି? ପ୍ରକୃତରେ ଇଏ ମନର ସଂଯମର କଥା। ଆମେ ଆଗାମୀ ଅଧ୍ୟାୟରେ ଆହୁରି ବିସ୍ତୃତ ଭାବରେ ଜାଣିବା ଯେ ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି, ଯୋଉଠି କଳିଯୁଗର ପରିସମାପ୍ତି ହେବାକୁ ଯାଉଛି ଏବଂ ସତ୍ୟଯୁଗର ଆଗମନ ହେବ। ଏବଂ ସତ୍ୟଯୁଗରେ ଯଦି ବା ଗୃହସ୍ଥ ଧର୍ମ, କିନ୍ତୁ ସେଠି ପବିତ୍ର ଗୃହସ୍ଥ ଆଶ୍ରମ ବୋଲି ପରିଚୟ ପାଇବା। ସେଠି ସନ୍ତାନ ସନ୍ତତି ଜନ୍ମ ଯୋଗ ବଳରେ ହେବେ, ଭୋଗ ବଳରେ ନୁହେଁ। ଆଉ ଯେତେବେଳେ ବର୍ତ୍ତମାନ ଆମେ ଆଗାମୀ ସତ୍ୟଯୁଗୀ ଦୁନିଆକୁ ଯିବା ପାଇଁ ନିଜକୁ ପ୍ରିପେୟାର କରୁଛେ, ନିଜକୁ ପ୍ରସ୍ତୁତ କରୁଛେ, ସେତେବେଳେ ଆମକୁ ସେଠିକାର ଯାହା କିଛି ନିୟମ, ମର୍ଯ୍ୟାଦା, ସଂସ୍କାର ବର୍ତ୍ତମାନଠୁ ନିଜ ଭିତରେ ଧାରଣ କରିବାକୁ ପଡ଼ିବ। ଆଉ ଯୋଉ ସବୁ ସଂସ୍କାର, ଯୋଉ ସବୁ ଅସଦ୍ ଗୁଣ, ଅସତ୍ ଆଚରଣ ସେଠି ନଥିବ, ଆମକୁ ସେସବୁକୁ ଏଠୁ ପରିତ୍ୟାଗ କରିବାକୁ ପଡ଼ିବ। ତେଣୁ ପରମାତ୍ମା ଆମକୁ କହୁଛନ୍ତି, ଯଦି ଆମେ ମନର ସଂଯମକୁ ଧାରଣ କରି ଘର ଗୃହସ୍ଥରେ ରହିକି ବ୍ରହ୍ମଚର୍ଯ୍ୟକୁ ଆମେ ଆଚରଣ କରୁଛେ, ତେବେ ଆମ ମନ ଭଗବାନଙ୍କ ପାଖରେ ଏକାଗ୍ର କରିବା ଅତ୍ୟନ୍ତ ସହଜ ହେଇଯିବ। ସେଥିପାଇଁ ବ୍ରହ୍ମଚର୍ଯ୍ୟ, ଶୁଦ୍ଧ ଅନ୍ନ, ଦୈବିକ ଗୁଣ ଆଉ ପ୍ରତିଦିନ ସତ୍ସଙ୍ଗ, ଏ ଚାରୋଟି ନିୟମକୁ ଯଦି ପାଳନ କରାଯାଏ, ତାହେଲେ ଆମେ ଆମର ଯୋଗୀ ଜୀବନକୁ ଆହୁରି ଉତ୍କୃଷ୍ଟତର କରିପାରିବା। ଯେମିତି ଡାକ୍ତର ଯେତେବେଳେ ଜଣେ ରୋଗୀକୁ ମେଡିସିନ ଦିଅନ୍ତି, ଔଷଧ ଦିଅନ୍ତି, ସେ ତା ସାଙ୍ଗରେ କିଛି ପଥି କହିଥାନ୍ତି ଯେ ଏଇ ଏଇ ଜିନିଷର ଯଦି ଟିକେ ଯତ୍ନ ନେବ, ମତେ ଥଣ୍ଡା ହେଇଛି, ଡାକ୍ତର ମତେ ମେଡିସିନ ଦେବେ, ତା ସାଙ୍ଗରେ କହିବେ ଯେ ପାଣିରେ ଘାଣ୍ଟି ହବନି। ତେଣୁ ମୁଁ ଯଦି ପାଣିରେ ଘାଣ୍ଟି ହେବି, ତଥାପି ମେଡିସିନ ଖାଉଛି, ମୋର ଯେ ଭଲ ହବନି ତା ନୁହେଁ, କିନ୍ତୁ 4 ଦିନ ଜାଗାରେ 8 ଦିନ ଲାଗିପାରେ।
8 ଦିନ ଲାଗିପାରେ।
ମୁଁ ଯଦି ପାଣିରେ ଘାଣ୍ଟି ନ ହେବା ପାଇଁ ପ୍ରଯତ୍ନଶୀଳ ହେଲି, ତାହେଲେ ମୋର ଜ୍ୱର ଥଣ୍ଡାଟା 2 ଦିନ 3 ଦିନ ଭିତରେ ବି ଭଲ ହେଇଯାଇପାରେ। ଠିକ ସେମିତି ଯଦି ଏ ନିୟମାବଳୀକୁ ଆମେ କୌଣସି କାରଣରୁ ପାଳନ କରିପାରୁନାହେଁ, ତେବେ ଯେ ଆମେ ଯୋଗ ସାଧନା କରିପାରିବା ନାହିଁ ତା ନୁହେଁ, କିନ୍ତୁ ଯଦି ଏସବୁକୁ ପାଳନ କରିକି ଆମେ ସାଧନା କରିବା, ତାହେଲେ ଆମର ସାଧନାଟା ଆହୁରି ସହଜ ହେଇଯିବ, ଆମେ ଆହୁରି ଉତ୍କୃଷ୍ଟ ମାନର ଯୋଗକୁ ନିଜ ଜୀବନରେ ସମ୍ମିଳିତ କରିପାରିବା।
ଦର୍ଶକ ବନ୍ଧୁ, ରାଜଯୋଗର ଚାରୋଟି ସ୍ତମ୍ଭ ବିଷୟରେ ଆପଣମାନେ ଆଜି ଭଉଣୀଙ୍କ ଠାରୁ ଶୁଣିଲେ। ଆଶା ଆପଣମାନେ ଏଥିରୁ ନିଶ୍ଚିତ ଉପକୃତ ହୋଇଥିବେ। ଆଜିର ଅଧ୍ୟାୟକୁ ଏଇଠି ରଖିଲେ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି। ଆପଣମାନଙ୍କୁ ଆମର ଏ ଅଧ୍ୟାୟଟି କିପରି ଲାଗିଲା ଚିଠି ଲେଖି ଜଣାଇବେ। ଆମର ଠିକଣା ହେଲା